ଦିଲ୍ଲୀରୁ ବାରାଣସୀ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। କିଛି ଯାତ୍ରୀ ବିମାନର ଏମର୍ଜେନ୍ସି ଗେଟ୍ ଦେଇ ବାହାରି ଆସିଥିବା ବେଳେ ଆଉ କିଛି ଝରକା ଡେଇଁ ବାହାରକୁ ବାହାରି ଆସିଥିଲେ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଠିଆ ହୋଇଥିବା ଇଣ୍ଡିଗୋ ବିମାନ ଉଡ଼ାଣ ଭରିବା ଆଗରୁ ଅଚାନକ ଟଏଲେଟ୍ ପାଖରୁ ଏକ ନୋଟ୍ ମିଳିଥିଲା, ଯେଉଁଥିରେ ବୋମା ଥିବା ଲେଖା ଦେଖିବାକୁ ମିଳିଥିଲା। ଏହାପରେ ବିମାନର କ୍ରିଉ ଆଲର୍ଟ ଜାରି କରିଦେଇଥିଲେ। ଯାତ୍ରୀଙ୍କୁ ତୁରନ୍ତ ଓହ୍ଲାଇ ପଡ଼ିବାକୁ କୁହାଯାଇଥିଲା। ବିମାନର ଯାଞ୍ଚ ପାଇଁ ତୁରନ୍ତ ଆଭିଏସନ୍ ସିକ୍ୟୁରିଟି ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଯାଇଥିଲେ। ଇଣ୍ଡିଗୋ ବିମାନକୁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର ଏକ ଖାଲି ଅଂଶକୁ ନିଆଯାଇ ଯାଞ୍ଚ କରାଯାଉଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଟଏଲେଟ୍ ପାଖରେ ବିମାନ ଉଡ଼ାଣ ଭରିବାର କିଛି ସମୟ ପୂର୍ବରୁ ଟଏଲେଟ୍ ପାଖରେ ଏକ କାଗଜ ପଡ଼ିଥିଲା, ଯେଉଁଥିରେ ବିମାନରେ ବୋମା ଥିବା ଲେଖା ଦେଖିବାକୁ ମିଳିଥିଲା ଏବଂ କ୍ରିଉ ମେମ୍ବର ବିମାନର ଆଲର୍ଟ ମଧ୍ୟ ଜାରି କରିଦେଇଥିଲେ ଏବଂ ଯାତ୍ରୀମାନେ ତୁରନ୍ତ ଏମର୍ଜେନ୍ସି ଗେଟ୍ ଦେଇ ବାହାରକୁ ବାହାରିଥିଲେ ଏବଂ କିଛି ଯାତ୍ରୀ ଝରକା ଦେଇ ମଧ୍ୟ ବାହାରକୁ ବାହାରି ଆସୁଥିଲେ, ଯାହାକୁ ନେଇ ବର୍ତ୍ତମାନ ଆଭିଏସନ୍ ସିକ୍ୟୁରିଟି ଏବଂ ବମ୍ ସ୍କ୍ୱାଡ୍ ସେଠାରେ ପହଞ୍ଚିଛନ୍ତି। ଇଣ୍ଡିଗୋ ବିମାନକୁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର ଏକ ଖାଲି ଅଂଶକୁ ନିଆଯାଇ ଯାଞ୍ଚ କରାଯାଉଛି। ପ୍ରକୃତରେ ଏ ଘଟଣାରେ ସତ୍ୟତା କେତେ ରହିଛି ତାର ମଧ୍ୟ ଯାଞ୍ଚ କରାଯାଉଛି।